ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ବେହୋସ ଥିବା ବେଳେ ତାକୁ ସମସ୍ତେ ରୁମ୍କୁ ଆଣି ଶୁଆଇ ଦେଇଛନ୍ତି। ବୈଶାଖୀ ଦେବୀ ଆସିକି ଗୌରୀକୁ ଉଠାଇଛନ୍ତି। ଗୌରୀ ଉଠି ନାହାନ୍ତି ଆଉ ଗୌରୀ ନ ଉଠିବାରୁ ପାଣି ଛିଞ୍ଚି ଉଠାଇଛନ୍ତି। ଗୌରୀ ହୋସ୍କୁ ଆସିଛି ଆଉ ସେଇ ଫଟୋକୁ ଦେଖିଲା, ଯେମିତି କପଡ଼ା ଘୋଡ଼ାଇ ହୋଇଥିଲା ସେମିତି ଘୋଡ଼ାଇ ହୋଇ ରହିଛି ଆଉ ସବୁ କଥା ତା'ର ସମ୍ପୂର୍ଣ୍ଣ ଭାବରେ ମନେ ଅଛି। ଆଉ ବୈଶାଖୀ ଦେବୀଙ୍କୁ ସେ ବିଷୟରେ କହିବାରୁ ସେ ରାଗି ଯାଇଛନ୍ତି ଆଉ ସେ ସବୁ ଦୁଃସ୍ୱପ୍ନ ଓ ଭୌତିକ କଥା ବୋଲି କହିକି କଥାଟିକୁ ଚାପି ଦେବାକୁ ଚାହିଁଛନ୍ତି ଆଉ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। ବିଶେଷ କରି ଗୌରୀକୁ ସେ ଫଟୋରୁ କପଡ଼ା କାଢ଼ିବା କଥା ଶୁଣି ବହୁତ କଥା କହିଛନ୍ତି ବୈଶାଖୀ ଦେବୀ ଆଉ ସୁନିତା। ହେଲେ ପୂରବୀ କିଛି କହିବାରୁ ଗୌରୀଙ୍କ ପାଇଁ ତାଙ୍କୁ ଅପମାନ ଦେଇଛନ୍ତି। ଆଉ ଗୌରୀ ଶୋଇବାକୁ ଯାଇଛି, ସମସ୍ତେ ସେଠୁ ଚାଲି ଯାଇଛନ୍ତି। ହଠାତ୍ ଶୁଭିଲା ଭାଓଲିନ୍ ବାଜିବାର ସାଉଣ୍ଡ। ଫ୍ରେଣ୍ଡସ୍, ଏ ସାଉଣ୍ଡ ପଲ୍ଲବ ବଜାଉଥିଲେ ଆଉ ବହୁତ କାନ୍ଦୁଥିଲେ। ତାଙ୍କ ମନ ମଧ୍ୟ ବହୁତ ଖରାପ ଥିଲା। ଏପଟେ ବାବା ଠାକୁର ରାହୁଲ ମାନେ ଡାକ୍ତର ବାବୁଙ୍କୁ ଗୌରୀ ଘରକୁ ଯିବା ପାଇଁ ରେଡ଼ି ହେଲେଣି ନା ନାହିଁ କହିଛନ୍ତି। ବଂଶୀ ତ ରେଡ଼ି, ହେଲେ ରାହୁଲ କହିଛନ୍ତି କି ମୁଁ ଗୌରୀ ଶାଶୁଘର ପାଇଁ ଜଣେ ଅଜଣା ଲୋକ, ସେମାନେ ତାଙ୍କୁ ତାଙ୍କ ଘରେ କେମିତି ବ୍ୟବହାର କରିବେ, ଗୌରୀ ଉପରେ କିଛି ପ୍ରଭାବ ପଡ଼ିବନି ତ? ତ ସେଥିପାଇଁ ଯିବାକୁ ଟିକେ କୁନ୍ଥିତ ହୋଇଛି। ହେଲେ ବାବା ଠାକୁର ତାକୁ ତାଙ୍କର ଅତି ନିଜର କରି ପଠାଇଛନ୍ତି ସେଠିକି। ରାହୁଲ ମନା କରିପାରି ନାହାନ୍ତି, ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଦେଖିବେ ପଲ୍ଲବ ନିଜେ ଗୌରୀକୁ ସତ କଥା କହିଛନ୍ତି କି ସେ ଆଉ ଜଣକୁ ବାହା ହେଇଥିଲେ। ଏପଟେ ଗୌରୀକୁ ଜଣେ ଛୁଆ କାନ୍ଦିବାର ଶୁଣାଯାଇଛି ଆଉ ସେଇ ଛୁଆ ନିଜେ କହିଛି କି ଘରେ ଭୂତ ଅଛି ଆଉ ତାର ମା ମରିଯାଇଛନ୍ତି। ହେଲେ ସେ ତାକୁ ସମ୍ପୂର୍ଣ୍ଣ ଦେଖିଛି। ହେଲେ ସେ ଝିଅ କହିଛି ତାର ମୁହଁ ପୋଡ଼ିଯାଇଛି। ଫ୍ରେଣ୍ଡସ୍, ଗୌରୀ ବି ତାକୁ ଦେଖିଛି ନା ଏଇ ପୋଡ଼ିଥିବାର। ଏଥର ପୁରା ସିଓର ହୋଇଗଲା କି ଗୌରୀ କି ସେ ଯାହା ଦେଖିଛି ସବୁ ସତ କଥା, ଏ ଘରେ ନିଶ୍ଚୟ କାହାର ଆତ୍ମା ଅଛି ଆଉ ସେ ହେଉଛି ପଲ୍ଲବର ଆଗ ସ୍ତ୍ରୀର ଆତ୍ମା। ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଗୌରୀ ସେଠି ରହିବ ନା ସେ ତା ବାପ ଘରକୁ ଚାଲିଯିବ? ଆଗକୁ ନିଶ୍ଚୟ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।